ଖଡ଼ଗପୁର ଡିଆର୍ଏମ୍ଙ୍କ ନୀଳଗିରି ଗୋପୀନାଥପୁର ରେଲୱେ ସାଇଡିଂ ଗସ୍ତ। ଖୁବ୍ ଶୀଘ୍ର ଆରମ୍ଭ ହେବ ଷ୍ଟେସନ ନିର୍ମାଣ କାର୍ଯ୍ୟ। ଇନ୍ସପେକ୍ସନ ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। 7 ତାରିଖରେ ହେବ ଶୁଭ ଶିଳାନ୍ୟାସ। ଆଗାମୀ 7 ତାରିଖ ଦିନ ଗୋପୀନାଥପୁର ରେଳ ଷ୍ଟେସନର ଶୁଭ ଶିଳାନ୍ୟାସ କରିବେ ଭାରତର ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ କୁମାର ବୈଷ୍ଣବ। 3 ମାସ ମଧ୍ୟରେ ଗୋପୀନାଥପୁରରୁ ବାଲେଶ୍ୱର ଯାତ୍ରୀବାହୀ ରେଳ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ ଗୋପୀନାଥପୁର ସ୍ଥିତ ରେଲୱେ ସାଇଡିଂର ଭିତ୍ତିଭୂମି ପରଖିବାକୁ ରେଳ ଯୋଗେ ପୂର୍ବାହ୍ନରେ ପହଞ୍ଚିଥିଲେ। ରେଲୱେ ଲାଇନ୍ ପଡ଼ିଥିବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ତାଙ୍କ ସହିତ ଆସିଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ନେଇ ଭିତ୍ତିଭୂମିର ବିକାଶ ନିମନ୍ତେ ଅନୁଧ୍ୟାନ କରିଥିଲେ। ଏହି ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ସାଇଡିଂର କେଉଁ ସ୍ଥାନରେ କ'ଣ ରହିଲେ ଉପଯୁକ୍ତ ହେବ ବୋଲି ଡିଆର୍ଏମ୍ଙ୍କୁ ସୂଚନା ଦେଇଥିଲେ। ଏକ ଅନୌପଚାରିକ ସାକ୍ଷାତକାରରେ ଡିଆର୍ଏମ୍ ସାମ୍ବାଦିକମାନଙ୍କୁ କହିଥିଲେ, ବର୍ତ୍ତମାନ ଷ୍ଟେସନର ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ପ୍ରାଥମିକ ପରୀକ୍ଷା ନିରୀକ୍ଷା ଚାଲିଛି। ପରବର୍ତ୍ତୀ ସମୟରେ ଅନ୍ତିମ ପରୀକ୍ଷା ନିରୀକ୍ଷା ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇଯିବ। ଯେପରିକି ଷ୍ଟେସନ ମାଷ୍ଟରଙ୍କ ଗୃହ, ବୁକିଂ କାଉଣ୍ଟର, ବିଦ୍ୟୁତୀକରଣ କାର୍ଯ୍ୟ ଆଦି ବହୁ କାର୍ଯ୍ୟ କରିବାର ଅଛି। ଆଗାମୀ 3 ମାସ ମଧ୍ୟରେ ଏଠାକୁ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାର ଲକ୍ଷ୍ୟ ରଖାଯାଇଛି, ଯାହା ନୀଳଗିରିର ସାମଗ୍ରିକ ବିକାଶ ପାଇଁ ସହାୟକ ହେବ। ଅନ୍ୟପକ୍ଷରେ ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ, ଏହା ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଥିଲା। ବିଧାୟକ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଉକ୍ତ ରେଳ ଷ୍ଟେସନ ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖିବା ଏବଂ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ ସେ ବହୁ ଉଦ୍ୟମ କରିଛନ୍ତି। ଶେଷରେ ନୀଳଗିରିବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସେ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ। ତେବେ ଡିଆର୍ଏମ୍ଙ୍କ ଏହି ଗସ୍ତ ସମୟରେ ରେଳ ମନ୍ତ୍ରଣାଳୟର ବିଭିନ୍ନ ବିଭାଗରୁ ଅଫିସରମାନେ ତାଙ୍କୁ କ୍ଷେତ୍ର ପରିଦର୍ଶନରେ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ADRM V K Choudhury, senior DOM S K Verma, senior DE S K Saurabh, senior DCM S Charan, senior DSTE P K Gupta, senior DEE R K Dogra, senior DEE G Pureya, senior DPO Raja, senior DME K Ray Choudhury ପ୍ରମୁଖ ଡିଆର୍ଏମ୍ ଶ୍ରୀ ପ୍ରଧାନଙ୍କ ସହ ଇନ୍ସପେକ୍ସନ ସମୟରେ ସହଯୋଗ କରିଥିଲେ। ଆଜିର ଡିଆର୍ଏମ୍ଙ୍କ ଗସ୍ତ ପରେ ଅଞ୍ଚଳବାସୀଙ୍କ ଆଶା ଅଧିକ ଉଜ୍ଜୀବିତ ହୋଇଛି। ଆଗାମୀ ଦିନରେ ଯାତ୍ରୀବାହୀ ରେଳ ଚଳାଚଳ କଲେ ସେମାନଙ୍କ ଆର୍ଥିକ ବିକାଶ ସମ୍ଭବପର ହେବ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି।
ଦେଖନ୍ତୁ, ଏ ବିଷୟରେ ମୁଁ ଏମ୍ଏଲ୍ଏ ଥିଲାବେଳେ ବି ବିଧାନସଭାରେ ପ୍ରଶ୍ନ କରୁଥିଲି, ଲେଖିକରି ବିଭାଗୀୟ ମନ୍ତ୍ରୀଙ୍କୁ ଦେଉଥିଲି। ଗତ 2-3 ବର୍ଷ ଧରିକିରି ମୁଁ ଏମ୍ପି ହେବା ପରେ ଏ ଦିଗରେ ବହୁତ ପ୍ରଚେଷ୍ଟା କରିଛି। ପୂର୍ବତନ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କ ସହିତ ବାରମ୍ବାର ବସିଛି, ଚିଠି କରିଛି 5ଟା। ତାପରେ ଏବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବାରମ୍ବାର ବସିଛି, 3-4 ଥର ବସିଛି, ଚିଠି ବି କରିଛି। ଆଉ ମାନ୍ୟବର ମନ୍ତ୍ରୀଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଗରେ ବାକି ସମସ୍ତ ବାଧା ହାର ମାନିଲା। ଆଉ ଅବଶେଷରେ ସେ ଏଥିପାଇଁ ଗ୍ରୀନ୍ ସିଗ୍ନାଲ୍ ଦେଲେ। ଆଉ ତାପରେ ସେ ଅନଲାଇନ୍ରେ କରିବେ ବୋଲି କହୁଥିଲେ ଉଦ୍ଘାଟନ। ମୁଁ କହିଲି ନାହିଁ, ଫିଜିକାଲି ଯିବାକୁ ପଡ଼ିବ, ଏଇଟା ଆପଣଙ୍କ ପାଇଁ ଗୋଟେ ଇମୋସନାଲ୍ ବିଷୟ, ଆମ ପାଇଁ ବି। ମନ୍ତ୍ରୀ ସେଠୁ ସମ୍ମତି ଦେଲେ ଏବଂ 7 ତାରିଖ ଦିନ ସେଠୁ ଆସିବେ। ବାରମ୍ବାର 3-4 ଥର ଡେଟ୍ ପରିବର୍ତ୍ତନ ହେଇକି ଅବଶେଷରେ 7 ତାରିଖ ସ୍ଥିର ହୋଇଛି। ଆଉ ଏଇଟା ଉଦ୍ଘାଟନ ପୁଣି ଜଳେଶ୍ୱର ଯିବେ ଶିଳାନ୍ୟାସ କରିକିରି। ଏଇଠି ଷ୍ଟେସନ ବିଲ୍ଡିଂ ତିଆରି ହେବ ଆଉ ଅନ୍ୟାନ୍ୟ ରେଳ ଆସିବ। ଏଇଟା ମାର୍ଚ୍ଚ ମାସରେ ଏଇଠି ରେଳ ଯାତ୍ରା ଆରମ୍ଭ ହେବ। ମାନ୍ୟବର ମନ୍ତ୍ରୀ ରେଳରେ ବସିକି ଆସିବେ ଉଦ୍ଘାଟନ କରିବା ପାଇଁ, ସେ କଥା ମୋତେ ଜବାବ ଦେଇଛନ୍ତି। ଆଉ ପୁଣି ଆଉ ଗୋଟେ ପ୍ରସ୍ତାବ ଦେଇଛୁ ଏଠୁ କେଉଁଝରକୁ କନେକ୍ଟ କରିବା ପାଇଁ। ସମୟ ଲାଗିବ, ସର୍ଭେ ଇତ୍ୟାଦି ହେଲେ ଆଉ ସେତେବେଳେ ସମୟ ଲାଗିବ। ଏହାଦ୍ୱାରା ନୀଳଗିରିର ଲୋକଙ୍କର ଉନ୍ନତି ହେବ, ବହୁତ ଲୋକଙ୍କ ଗମନାଗମନରେ ସୁବିଧା ହେବ, ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହେବେ, ଚାଷୀ, ମୂଲିଆ, ବେପାରୀ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଇଏ ନୀଳଗିରିବାସୀଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆଉ ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ, ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ନମସ୍କାର।
ନା, ଆଜି ସର୍ଭେ ନାହିଁ, ଇନିସିଆଲ ଇନ୍ସପେକ୍ସନ୍ ପାଇଁ ଆସିଥିଲୁ। ତାପରେ ଡିଟେଲ୍ ସର୍ଭେ ହେବ, ତାପରେ କାମ ଆରମ୍ଭ ହେବ। କାମ ଟିକେ ସମୟ ଲାଗିବ, କାମ ଆରମ୍ଭ।
କେତେ ସମୟ ଲାଗିବ ଏବଂ କେବେ?
ସେଇଟା ଆକ୍ଚୁଆଲି ଡିଟେଲ୍ ସର୍ଭେ ଆମେ କରିଲା ପରେ ହିଁ କହିପାରିବୁ।
କିନ୍ତୁ ଡିଟେଲ୍ ସର୍ଭେ ଅଲରେଡ଼ି କାମ ଆରମ୍ଭ ହେଇଯାଇଛି ଇଞ୍ଜିନିୟରିଂର। ଖାଲି ଇଞ୍ଜିନିୟରିଂ କାମ ସାଙ୍ଗରେ ତ ହେବନି, ସିଗ୍ନାଲିଂ କାମ ଅଛି, ଇଲେକ୍ଟ୍ରିଫିକେସନ୍ କାମ ଅଛି, ତେଣୁ ସବୁ।
ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ 7 ତାରିଖ ଦିନ ପ୍ରୋଗ୍ରାମ ଅଛି ଶିଳାନ୍ୟାସ କରିବାର ଏବଂ ଏହାର ସମୟସୀମା ଯାହା ଆମେ ଶୁଣିବାକୁ ପାଉଛୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସରିଯିବ।
ସେଇଟା ଏବେ ତ ପ୍ରୋଗ୍ରାମ୍ ଅଛି, ତାପରେ ମନ୍ତ୍ରୀ ସାହେବ ଆସିଲା ପରେ ଆମେ କଥା ହେଇକି ତାପରେ ଆମେ ଡିସାଇଡ଼୍ କରିବା।
ସାର୍, ଏଇ ଯେଉଁ ସାଇଟ୍ ଦେଖି ବୁଲି ଦେଖିଲେ ସାର୍, କେଉଁଠି ଷ୍ଟେସନ ଏବଂ କାର୍ଯ୍ୟକ୍ରମ ହେବ?
ସେଇଟା ଆଜ୍ଞା ଆମେ ଜଷ୍ଟ ପ୍ରିଲିମିନାରୀ ସର୍ଭେରୁ କିଛି କହିବାଟା ଅସୁବିଧା ହେବ, ଡିଟେଲ୍ ସର୍ଭେ ହେଲା ପରେ ହିଁ କହିପାରିବୁ। ତାର ରୋଡ଼।
ଶୁଣିଲା ପାଖରୁ ଆମର ଅଞ୍ଚଳ ମଧ୍ୟ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ମୁଁ ନିଜେ ଆଜି ଖବର ପାଇକି ଏଠି 8ଟା ବେଳୁ ଆସିକି ଅପେକ୍ଷା କରିଛି, କେତେବେଳେ ଏ କାମ ହେବ, ଅଫିସରମାନେ ଆସିବେ ଆଉ ମାନ୍ୟବର ସାଂସଦ ଏଠି ଆସିବେ। ପୂର୍ବରୁ ଏଠି ଜିଲ୍ଲାପାଳ ଥିଲାବେଳେ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୀଳଗିରିର ସମସ୍ୟା ଜାଣିଛନ୍ତି, ନୀଳଗିରି ଅଞ୍ଚଳର ଦୁଃଖକୁ ସେମାନେ ଉପଲବ୍ଧି କରିଛନ୍ତି। ଯାହା ହଉ ନନାଙ୍କର ଏ ପ୍ରସ୍ତାବକୁ ସେ ସାଦରେ ଗ୍ରହଣ କରିଛନ୍ତି। ଏଥିରେ ଆମେ ଅନେକ ଖୁସି, ଅତ୍ୟନ୍ତ ଉତ୍ସାହିତ ଅଛେ। ଏକା ମୁଁ ନୁହେଁ, ଆମ ଅଞ୍ଚଳବାସୀ ସମସ୍ତେ। ଆପଣ ଏଠି ଦେଖିବେ ହଜାର ହଜାର ଲୋକ ଆସିକି ପହଞ୍ଚିବେ ଆଜି ଖାଲି। ଏଇ ଯେଉଁ ଟ୍ରାଏଲ୍ ଇନ୍ସପେକ୍ସନ୍ କାର ଆସିଛି, ଏଇଥିରେ ବି ଆଜି ହଜାର ହଜାର ଲୋକ ଯୋଗ ଦେବେ। ଏଠି ଲୋକ ଅତ୍ୟନ୍ତ ଆଜ୍ଞା ଉତ୍ସାହିତ ଅଛନ୍ତି। ଏ ଅଞ୍ଚଳବାସୀଙ୍କର ବହୁତ ଦିନ ସ୍ୱପ୍ନ ପୂରଣ ହେବ। ପ୍ରାୟ 150 ବର୍ଷ ହେଲା ଲୋକ ଅପେକ୍ଷା କରିଥିଲେ। ମୁଁ ଜନ୍ମ ହେଲା ପାଖରୁ ଶୁଣୁଛି ଯେ ନୀଳଗିରି ଗୋଟେ ପାସେଞ୍ଜର ଟ୍ରେନ୍ ଆସନ୍ତା, କେବେ ସଫଳ ହେବ ଏ କାମ। ପୂର୍ବରୁ ବହୁବାର ବି ଅନ୍ୟ ସାଂସଦମାନେ ଏ ବାବଦରେ ପ୍ରସ୍ତାବ ଉଠାଇଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନଥିଲା। ଯାହା ବହୁତ ବିଳମ୍ବରେ ହେଲେ ସୁଦ୍ଧା ଗୋଟେ ଏତେ ବଡ଼ ଖୁସି ଆମ ଏ ଏରିଆ, ଆମ ନୀଳଗିରି ଅଞ୍ଚଳର ଗରିବ ଆଦିବାସୀ ଲୋକମାନେ ଏଠି ଅଛନ୍ତି, ତାଙ୍କ ସମସ୍ୟା କେମିତି ଲାଘବ ହେବ ଏହାକୁ ଦୃଷ୍ଟି ଦେଇକି ମାନ୍ୟବର ମନ୍ତ୍ରୀ ଯେ ଏଠି ଯେଉଁ ପାସେଞ୍ଜର ଟ୍ରେନ୍ ଆସିବା, ରହଣି କରିବା ଏବଂ ଷ୍ଟେସନଟେ ହେବା, ଏଭଳିଆ ସ୍ୱପ୍ନ ପୂରଣ ହେବ। ଆମ ବହୁତ ଦିନର ସ୍ୱପ୍ନ ଇଏ ପୂରଣ ହେଲା, ଅତ୍ୟନ୍ତ ଖୁସି ଉତ୍ସାହିତ ଆମେ ଅଛେ ଆଜ୍ଞା।
ବହୁତ ଖୁସି।
କ'ଣ କହିବେ ଆପଣ ଏ ନେଇ?
ଆମ ଏରିଆରେ ଗୋଟେ ଡେଭଲପମେଣ୍ଟ ହେବ, ସେଥିପାଇଁ ଆମ ମନ ବହୁତ ଖୁସି।
ଆପଣ କେବେ ପରିକଳ୍ପନା କରିଥିଲେ ଗାଁ ଗୋପୀନାଥପୁରକୁ ଟ୍ରେନ୍ ଆସିବ ପାସେଞ୍ଜର?
ଆମେ ଯେତେବେଳେ ଛୁଆବେଳେ ଏଠି ବୁଲି, ଆମେ ବି ସେତେବେଳେ ଭାବୁଥିଲେ ଭବିଷ୍ୟତରେ ଏ ଲାଇନ୍ଟା ଯଦି ଏ ବାଟେ ସିଧା ଯାଇକି ପହଞ୍ଚିଯାଆନ୍ତା କେଉଁଠି ଟାଟା ଆହୁରି ଭାରି ବଢ଼ିଆ ହୁଅନ୍ତା।
ତ ଆଜି ଆପଣଙ୍କର ପିଲାଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ପାସେଞ୍ଜର ଟ୍ରେନ୍ ନୀଳଗିରି କି ଗୋପୀନାଥପୁର ଆସିବ, ଏନେଇ ଆପଣ କ'ଣ କହିବେ?
ବହୁତ କହିବି କ'ଣ, ମୁଁ ସେ କହିବାର ମୋର ଭାଷା ନାହିଁ। ମାନେ ଏତେ ମନରେ ଖୁସି ଆସୁଛି ଯେ ଯାହା ହଉ ପ୍ରତାପ ଆମର ଏଠି ଗୋଟେ କରିକି ଆଉ ଆମର ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀଙ୍କ ଦୟାରୁ ଯଦି ଏଠି ଗୋଟେ ହେଇପାରନ୍ତା, ଏବେ ଏରିଆ ବହୁତ ଡେଭଲପ୍ ହେଇଯାନ୍ତା।